Hello friend, good morning, welcome back to my YouTube channel. I hope କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ଗୋଟେ ହେୟାର୍ ପ୍ୟାକ୍ ସେୟାର କରିବି। ଆଉ ଯଦି ମୋ ଚ୍ୟାନେଲ୍ କିଏ ନ୍ୟୁ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ଏବେ ଚାଲନ୍ତୁ ଦେଖିବା ହେୟାର୍ ପ୍ୟାକ୍ ପାଇଁ କ'ଣ କ'ଣ ଦରକାର। ଏଠି ଦେଖନ୍ତୁ, ଗୋଟେ ବାନାନା ବା କଦଳୀ ଆଉ କିଛି ଦହି ନେଇଯାଇଛି। ଆଉ ଏବେ ୟାକୁ ଗୋଟେ ଜାର୍ରେ ଭଲ ଭାବେ ପେଷ୍ଟ ବନେଇବା। ଆଉ 2 4 5 ସ୍ପୁନ୍ ପକାଇବା ଏରେ। ଯେତିକି ଆପଣଙ୍କ ଚୁଟିର ଲେନ୍ଥ ହେଇଥିବ, ସେଇ ହିସାବରେ ଆପଣମାନେ ନେବେ। ଏବେ ଦେଖନ୍ତୁ, ମୁଁ ଭଲ ଭାବେ ପେଷ୍ଟ କରିନେଲି। ପୁରା ଫାଇନ୍ ପେଷ୍ଟ କରିବେ। ଯଦି ଫାଇନ୍ ପେଷ୍ଟ ନ କରିଥିବେ, ତ ଶୁଖିଲା ପରେ ଛାଡ଼ିବା, ୱାଶ୍ କଲା ଆସି ବହୁତ ଅସୁବିଧା ହୁଏ, ଠିକ୍ସେ ଧୋଇ ହୁଏନି ଚୁଟି ଯାକ, ତ ଚୁଟି ଝଡ଼ି ମାନେ ଛିଣ୍ଡିବାର ବି ବହୁତ ଚାନ୍ସ ଥାଏ। ତ ସେଥିପାଇଁ ପୁରା ଫାଇନ୍ ପେଷ୍ଟ କରିବେ। ଏବେ ଦେଖନ୍ତୁ, ଆପ୍ଲାଏ କରିବା। ଆଉ ଚୁଟି ୱାଶ୍ କରିବା 2 ଘଣ୍ଟା ପୂର୍ବରୁ ଲଗେଇଲେ ଭଲ ରିଜଲ୍ଟ ମିଳେ ଆର। ଆଉ ମିନିମମ୍ ତ ଘଣ୍ଟାଟି ରଖିବେ। ଆଉ ଏବେ ଦେଖନ୍ତୁ, ଲଗେଇବା ପୂର୍ବରୁ ଭଲ ଭାବେ କଙ୍ଗି କରିଦେଇଥିବେ ଆଉ ପୁରା ମୂଳରୁ ମସାଜ କରିକିରି ଲଗେଇବେ। ପୁରା ତଳ ପଞ୍ଜେ ଲଗେଇବେ ଚୁଟିର। ଆଉ ହାତ ଫିଙ୍ଗର ସହିତ ପୁରା ଭଲ ଭାବେ ମସାଜ କରି କରି ଲଗେଇବେ ଜଡ଼ରୁ। ଏ ହେୟାର୍ ପ୍ୟାକ୍ଟା ଲଗେଇବାର ଫାଇଦା ହେଉଛି, ଯଦି କାହାର ଚୁଟି ଡ୍ରାଏ ରହୁଥିବ, ସାଇନିଂ ନଥିବ, ସ୍ମୁଥ୍ ହେଉନଥିବ, ତ ଏଇଟା ଲଗେଇଲେ ତା'ର ବହୁତ ଭଲ ରିଜଲ୍ଟ ମିଳେ, ସାଇନିଂ ବି ଆସେ। ଆଉ ଯଦି କାହାର ଚୁଟି ଗ୍ରୋଥ୍ ହେଉନଥିବ, ତ ଏ ପ୍ୟାକ୍ଟା ଲଗେଇଲେ ଭଲ ରିଜଲ୍ଟ ମିଳେ ଆଉ ବହୁତ ଭଲ ଫାଇଦା ଦିଏ। ମୁଁ ତ ଖାଲି କଦଳୀ ଆଉ ଦହି ମିଶେଇକିରି ହେୟାର୍ ପ୍ୟାକ୍ଟା ବନେଇଛି। ଯଦି ଆପଣମାନେ ଚାହିଁବେ, ତ ଆଇରେ ଅଏଲ୍ ମଧ୍ୟ ମିଶେଇ ପାରିବେ। ମୋ ପାଖରେ ଅଏଲ୍ ନଥିଲା, ତ ମୁଁ ଆଉ ମିଶେଇନି। ଆପଣମାନେ କୋକୋନଟ୍ ଅଏଲ୍ ବି ମିଶେଇ ପାରିବେ, ତ ଅଲିଭ୍ ଅଏଲ୍, ଆଲମଣ୍ଡର କୌଣସି ବି ବ୍ରାଣ୍ଡର ଅଏଲ୍ ମିଶେଇଲେ ବହୁତ ଭଲ ହୁଏ। ଆଉ ଏବେ ଦେଖନ୍ତୁ, ମୁଁ ଭଲ ଭାବେ ଏବେ ଗୋଟେ ଆପ୍ଲାଏ କରିନେଉଛି। ଚାଲନ୍ତୁ ଦେଖନ୍ତୁ, ଦି ସାଇଡ଼୍ ଯାକ ମୁଁ ଭଲ ଭାବେ ଲଗେଇ ନେଲି। ଏବେ ସବୁ ଯାକ ମିଶେଇକିରି ପୁଣି ଆଉ ଥରେ ଲଗେଇ ନେଉଛି ଭଲ ଭାବେ। ଆଉ ଆକୁ ଯୋଡ଼ା ଟାଇପ୍ର ଗୋଟେ ବାନ୍ଧି ନେବି। ଆଉ ପଛକାନି ମଧ୍ୟ ଭଲ ଭାବେ ଲଗେଇବେ। ଆଉ ଏବେ ଦେଖନ୍ତୁ, ଲଗେଇ ନେଲି ସବୁ ଚାରିପଟେ ଭଲ ଭାବେ। ଆକୁ ଗୋଟେ କ୍ଲିପ୍ ସାହାଯ୍ୟରେ ଯୋଡ଼ା ପକେଇଦେବି। ଆଉ ଅଳ୍ପ ଥିଲା, ତ ମୁଁ ସବୁ ଉପରେ ଉପରେ ଲଗେଇ ନେଉଛି। ଆର ଭଲ ଭାବେ ଚାର ତରଫ ଲଗେଇ ନେଉଛି। ସବୁ ଆପ୍ଲାଏ କରିସାରିଲି। ଆଉ ଏବେ 2 ଘଣ୍ଟା ପରେ ମୁଁ ଯିବି ୱାଶ୍ କରିବାକୁ। ଆଉ ଏବେ ଦେଖନ୍ତୁ, ପୁରା ଡ୍ରାଏ ହେଇଗଲାଣି। ତ ଏବେ ଯିବି ୱାଶ୍ କରି ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆର ରିଜଲ୍ଟ। ଆଉ ଏବେ ଦେଖନ୍ତୁ, ମୁଁ ଚୁଟି ୱାଶ୍ କରି ପଳେଇ ଆସିଲିଣି ଆଉ ବହୁତ ସ୍ମୁଥ୍ ଲାଗୁଛି ଚୁଟି ଦେଖନ୍ତୁ। ଆଉ ଏଇଠି କଙ୍ଗି, ଗୋଟେ ବଡ଼ କଙ୍ଗି ସାହାଯ୍ୟରେ କରିବେ। ଦେଖନ୍ତୁ, ଗୋଟେ ହେଲେ ବି ବାନାନା କିଛି ଚୁଟିରେ ଲାଗିନି ମୋର, ଭଲ ଭାବେ ୱାଶ୍ ହେଇଯାଇଛି। ଦେଖନ୍ତୁ, ଫାଇନାଲ୍ ମୋର ଚୁଟି ଡ୍ରାଏ ହେଇଯାଇଛି ଆଉ କେତେ ସାଇନିଂ ଦେଖାଯାଉଛି ଦେଖନ୍ତୁ। ଆଉ ସ୍ମୁଥ୍ ତ ବହୁତ, ଆପଣମାନେ ନିଜେ କରିଲେ ଟ୍ରାଏ ବିଲିଭ୍ କରିପାରିବେ, ବହୁତ ସ୍ମୁଥ୍ ବି ଲାଗୁଛି। ଆଉ ଦେଖନ୍ତୁ, ଆଉ କିଛି ହେଲେ ବାନାନା ଲାଗିନି ବହୁତ। ଯଦି ଫାଇନ୍ ପେଷ୍ଟ ନ କରିଥିବେ, ତ ବାନାନା ପୁରା ଚିପିକିରି ରହେ ଚୁଟିରେ। ଆଉ ଦେଖନ୍ତୁ, ମୁଁ ଠିଆ ହେଇ ଦେଖାଉଛି ଆପଣଙ୍କୁ, ମାନେ କିଛି ବି ଲାଗିନି ବାନାନା, ବହୁତ ଭଲ ଭାବେ ୱାଶ୍ ହେଇଯାଇଛି ଆଉ ବହୁତ ସାଇନିଂ ବି ଆସୁଛି, ବହୁତ ସ୍ମୁଥ୍ ବି ଲାଗୁଛି। ଆଉ I Hope କି ଆପଣମାନଙ୍କୁ ଆଜିର ମୋର ଭିଡ଼ିଓ ଭଲ ଲାଗିଥିବ। ଆଉ ଯଦି ମୋର ଭିଡ଼ିଓ ଭଲ ଲାଗିଥିବ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି ଆଉ ଲାଇକ୍ ବି କରିଦେବେ ଆଉ କମେଣ୍ଟ କରି ମୋତେ ନିହାତି ଜଣାଇବେ। ଆଉ ଆଜି।
ଆଜି ଭିଡ଼ିଓ ଏଇଠି ରଖୁଛି ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।